Friend, good morning, welcome to Anupama vlog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ଟିକେ ଏଇନା ଭଲ ନୁହେଁ, କାରଣ ଆମର ଟିକେ ଏଇନା ମୋର ଟିକେ ମୋ ଆମର ନୁହେଁ, ମୋର ଟିକେ ଏବେ ଟିକେ ଭଲ ନୁହେଁ ଦେହ। କାହିଁକିନା ମୁଁ ତ ଘରେ ନଥିଲି, ଏତେ ଦିନ ପରେ ଘରକୁ ଫେରିଛି, ଯେଉଁଟାକି ଟିକେ ଦେହଟା ଭଲ ଲାଗୁନି। ତ ସେଥିପାଇଁ ମୁଁ ଭିଡ଼ିଓ ଆଣିପାରୁନଥିଲି। ବହୁତ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁଁ ଭିଡ଼ିଓ ଆଣିପାରୁନି। ଯେଉଁଟାକି ଭିଡ଼ିଓ ବହୁତ ସାରା ଅଛି, କିନ୍ତୁ ମୁଁ ଭିଡ଼ିଓ ପକାଇ ପାରୁନି। କିନ୍ତୁ ଏବେ ଟିକେ ବହୁତ ପ୍ରୋବ୍ଲେମ୍ ପାଇଁ ତ ଆଗକୁ ମୁଁ ଭିଡ଼ିଓ ଆଣିବି। କିନ୍ତୁ ଏବେ ବହୁତ ଦିନ ହେଇଗଲାନି ଭିଡ଼ିଓ ମୁଁ ପକେଇନି, କାହିଁକିନା ଦେହ ଭଲ ନୁହେଁ କି ମୁଁ ଘରେ ବି ନଥିଲି। କାହିଁକିନା ଏମିତି ଗୋଟେ ଜାଗାକୁ ଯାଇଥିଲି, ଯେଉଁ ଜାଗାକୁ ବି ଯାଇଥିଲି ସବୁ ଭିଡ଼ିଓ ଅଛି, ମୁଁ ପକେଇବି ଆଗକୁ। ଡିଟେଲ୍ ମୁଁ ଆଗ ଭିଡ଼ିଓରେ ବି କହିଛି। ଏବେ ଟିକେ ମୁଁ ଭିଡ଼ିଓ ଛାଡ଼ି ପାରୁନି। ଡିଟେଲ୍ ଭିଡ଼ିଓ ମୁଁ ଛାଡ଼ିବି, ଟିକେ ଅପେକ୍ଷା। କାହିଁକିନା ମୁଁ ଡିଟେଲ୍ ବି କହିବାକୁ ଚାହୁଁଛି ଏଇ ଦ୍ୱାରା ଯେ ମୋର କ'ଣ ହେଇଛି, କ'ଣ ଅସୁବିଧା ଅଛି, କ'ଣ ପ୍ରୋବ୍ଲେମ୍ ଅଛି। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସବୁ ଗୋଟି ଗୋଟିକି କହିବି, କିନ୍ତୁ ମୋତେ ଟିକେ ସମୟ ଦରକାର। କାହିଁକି ନା ଏମିତିରେ ମୁଁ ଶୁଣିବାକୁ ପାଇଲି ବହୁତ ଲୋକ ବହୁତ କଥା କହୁଛନ୍ତି। ଛାଡ଼ନ୍ତୁ ସେ କଥା, କାହିଁକି ଭିଡ଼ିଓ ପକାଉନି, କ'ଣ ହେଇଛି, ଭିଡ଼ିଓ ଆଣୁନାହାନ୍ତି। ତ ଦେଖ, ଗୋଟେ କଥା କହିବି, ଗୋଟେ ଭିଡ଼ିଓ ପକାଇବାରେ ଗୋଟେ ଲିମିଟ୍ ଅଛି, ଗୋଟେ ସମୟ ଅଛି। ମୁଁ ଏମିତି କିଛି ଭିଡ଼ିଓ ବନଉଛି ନାହିଁ ଯେ ସୋସିଆଲ ମିଡ଼ିଆରେ ମୁଁ ସବୁବେଳେ ଆକ୍ଟିଭ୍ ରହିବି। ଏଇଟା ଗୋଟେ ମୁଁ ମୋ ଖୁସିରେ ଭିଡ଼ିଓ ବନଉଛି। ଆଉ ଯେତେବେଳେ ମୋର ଇଚ୍ଛା ହେଉଛି ମୁଁ ଭିଡ଼ିଓ ପକାଉଛି, ଯେଉଁଟା ହେଉଛି ପକାଉଥିଲି। ଯେଉଁଟାକି ନା ଗୋଟେ ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ ମୁଁ ଭିଡ଼ିଓ ପକାଇ ପାରୁନି। ସେଇଟା ବି ମୁଁ ଚାହିଁଥିଲେ ପକାଇ ପାରନ୍ତି, କିନ୍ତୁ ମୋତେ ଏବେ ମୋତେ ସମୟ ନାହିଁ କି ମୁଁ ପକାଇ ପାରୁନି। କାହିଁକି ନା ମୁଁ ଏମିତି ମୁଁ ସମସ୍ତେ ଭାବୁଛନ୍ତି ଯେ ଡେଲି ଭିଡ଼ିଓ କରୁଛି, ଇଏ କରୁଛି। ଆରେ, ମୋ ଖୁସି ପାଇଁ ମୁଁ ଟିକେ ଭିଡ଼ିଓ କରିକି ଛାଡ଼ି ଦେଉଛି, କାହିଁକି ନା ମୋର ଥାଉ। ମୁଁ ଏମିତି କି ମୁଁ ସୋସିଆଲ ମିଡ଼ିଆ ଏତେ ଫେମସ୍ କି ଏସବୁ ଇଏ ହେବା ପାଇଁ ମୁଁ ଚାହୁଁନି, କାହିଁକି ନା ସମସ୍ତେ ସେୟା ଭାବୁଛନ୍ତି। କିନ୍ତୁ ମୁଁ ଆକ୍ଚୁଆଲି ମୁଁ ଫେମସ୍ ପାଇଁ ମୁଁ ଏସବୁ ଭିଡ଼ିଓ ବନଉନି କି ମୁଁ ଫେମସ୍ ହେବା ପାଇଁ ବି ମୋର ମୁଁ ଚାହୁଁନି। କାହିଁକି ନା ମୋର ଯେଉଁଟା ରିଅଲ୍ ଟାଇମ୍ରେ ମୋର ଯାହା ହେଉଥିଲା, ମୁଁ ସବୁ ଭିଡ଼ିଓ ମାନେ କରିକି ଅପଲୋଡ଼ କରୁଛି। ଯାହା ମୁଁ ଘରେ କରୁଥିଲି ସବୁ, ଯାହା ରୋଷେଇ କରେ, କୁଆଡ଼େ ବାହାରକୁ ଗଲି, ମୁଁ ସବୁ ଭିଡ଼ିଓ କରିକି ପକାଉଥିଲି। ତ ସେଇଟା ମୁଁ ଏବେ କହିବାକୁ ଯାଉଛି। ଦେଖ, ମୋ ଖୁସିରେ ମୁଁ ଭିଡ଼ିଓ ବନାଉଛି, ଯେଉଁଟାକି ଆମ ଖୁସିରେ ମୋ ଘର ସମସ୍ତେ, ଆଉ ମୁଁ ଯେଉଁ ଭିଡ଼ିଓ ବନାଉଛି ସମସ୍ତେ ଜାଣିଛନ୍ତି ମୁଁ ଭିଡ଼ିଓ ବନାଉଛି, ସୋସିଆଲ ମିଡ଼ିଆରେ ମୁଁ ପକାଉଛି, ଘର ଲୋକ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଆରେ, ସପୋର୍ଟ କାହାର ଗୋଟେ ଦରକାର। ଯିଏ ବି ଭିଡ଼ିଓ କରୁଛି ସମସ୍ତଙ୍କର ସପୋର୍ଟ ଦରକାର। ତ ମୋର ସପୋର୍ଟ ଅଛି, ସେଥିପାଇଁ ମୁଁ ଭିଡ଼ିଓ ବନାଉଛି। ତା ମାନେ ନୁହେଁ ଯେ ରେଗୁଲାର ଭିଡ଼ିଓ ପକାଇ ଚାଲିବି, ଯାହା ହେଲେ ପକାଇ ଚାଲିବି। ଲୋକ ପକାଉଛନ୍ତି, ମୁଁ ବି ଜାଣୁଛି, କିନ୍ତୁ ମୁଁ ପକେଇନି। ଏତେ ଭିଡ଼ିଓ କରୁଥିଲା, କ'ଣ ହେଲା ଏବେ, କ'ଣ ହେଲା କି ଭିଡ଼ିଓ ବନଉନି? ଆରେ ଦେଖ, ମୋର ସେଇଟା ପର୍ସନାଲ୍ ମ୍ୟାଟର୍। ମୋର କେତେବେଳେ ପକେଇବି ନ ପକେଇବି, କୁଆଡ଼େ ଗଲି ନ ଗଲି, ସବୁବେଳେ ପକେଇବା ବୋଲି ମାନେ ଅଛି କି? ମାନେ ଅଛି ନା? ମୋର ଯେତେବେଳେ ଇଚ୍ଛା ହେବ ମୁଁ ପକେଇବି। ପକେଇଲେ ବି ଦୋଷ, ନ ପକେଇଲେ ବି ଦୋଷ, ଏଟା ତ ମୁଁ ଜାଣିଛି। ସେଥିପାଇଁ ମୋର ଯାହା ବି ହେଇଛି ମୁଁ ଆଗକୁ ସବୁ କହିବି, ଡିଟେଲ୍ କହିବି, ମୋର କ'ଣ ହେଇଛି, କ'ଣ ନାହିଁ, କ'ଣ କୁଆଡ଼େ ମୁଁ ଯାଉଛି, କ'ଣ କରୁଛି, ଆଉ ସବୁ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି। କିନ୍ତୁ ଭଲ ଲାଗୁଛି। ତାପରେ ଗୋଟେ ଖୁସି ଥିଲା ଟାଇମ୍ରେ ଦେଖିବ, ଗୋଟେ ଭିଡ଼ିଓ ବନେଇବ, ଇଏ କରିବ ସବୁ। ମୁଁ ତ ଏବେ ସେଇଟା ମୋତେ ଫିଲ୍ ଆସୁନି, ତ ସେଥିପାଇଁ ମୋତେ ଏତେ ଭିଡ଼ିଓ ବି ନା ମୁଁ ବନଉନି। ଅଛି ଭିଡ଼ିଓ ବହୁତ ସାରି ଅଛି, ଯଦି ବି ନା ମୁଁ ପକେଇବି, କଣ୍ଟିନ୍ୟୁ ପକେଇ ଚାଲିବି। କିନ୍ତୁ ସେଇଟା ମୁଁ କହିବାକୁ ଯାଉଛି ଯେ ଗୋଟେ ସମୟ ଥାଏ। ମୁଁ ଯେଉଁଟା ମୋ ଇଏରେ ଲୋକ ଅଛନ୍ତି ପକାଉଛନ୍ତି ରେଗୁଲାର କଣ୍ଟିନ୍ୟୁ, ଯାହା ହେଉଛି ସେୟାର କରୁଛନ୍ତି, ସେଇଟା ମୁଁ ବି ସେୟାର କରିବି। କିନ୍ତୁ ଏବେ ମୋତେ ଇଚ୍ଛା ହିଁ ନାହିଁ, ଆଉ ଯେଉଁଟା ମୁଁ କରିପାରୁନି। କରିବି ଆଗକୁ, ନିହାତି କରିବି। ଇଏ ତ ମୋତେ ସବୁବେଳେ କହୁଛନ୍ତି, ତୁ କାହିଁ ଭିଡ଼ିଓ ବନଉନୁ, ଯେମିତି ଭିଡ଼ିଓ ବନଉଥିଲୁ ସେମିତି ଭିଡ଼ିଓ ବନା, ସେମିତି ସାର୍ ଆମ ସାର୍ କହୁଛନ୍ତି। କିନ୍ତୁ ମୁଁ ସାର୍ଙ୍କ କଥା ବି ଶୁଣୁନି ଏବେ କି ମୁଁ ପକଉନି। ଏଇଆ ହେଲା ମୋ ପ୍ରୋବ୍ଲେମ୍। ସେଥିପାଇଁ ମୁଁ ବହୁତ ଦିନ ହେଲାନି କାହା କଥା ଶୁଣୁନଥିଲି, ଚୁପଚାପ ହେଇକି ବସିଥିଲି। ତ ଆଜି ଯେତେବେଳେ ମୋତେ ଇଚ୍ଛା ହେଲା, ମୁଁ କଲି, ଶୁଣିଲି। ତ ଠିକ୍ ଅଛି, ମୁଁ କହିବାରୁ ଯେଉଁମାନେ ବି କହୁଛ ନା, ଟିକେ ଭାବି ଚିନ୍ତିକି କୁହ ଭିଡ଼ିଓ ବିଷୟରେ। କାହିଁକି ନା ଦେଖ, ମୋର ଗୋଟେ କ'ଣ ପ୍ରୋବ୍ଲେମ୍ ଚାଲିଛି, ମୁଁ ଗୋଟେ ଭିଡ଼ିଓ ଟିକେ ମୁଁ ପକେଇ ପାରୁନି। ସେଇଥିରେ କହିଲେ ଭିଡ଼ିଓ ପକଉନି, ଏବେ କ'ଣ ହେଇଛି ଯେ ଭିଡ଼ିଓ ପକଉନୁ, ଏ କରୁନୁ, ସେ କରୁନୁ। ମୋର କ'ଣ ହେଲେ ଯାଇକି ମୁଁ ଭିଡ଼ିଓ ପକେଇବି ନା ମୋର କ'ଣ ହେଇଥିଲେ ଯାଇକି ଭିଡ଼ିଓ ପକେଇବିନି, ସେମିତି ନୁହେଁ। ସବୁବେଳେ ମୁଁ ପକେଇ ଚାଲିବି। କିନ୍ତୁ ମୁଁ ଏବେ ମୋ ଯେଉଁ ଭିଡ଼ିଓ ଅଛି ସେଇଟା ମୋର ଟାଇମ୍ ନାହିଁ, ମୁଁ ଏଇନା ପକେଇ ପାରୁନି। ବହୁତ ସାରା ଭିଡ଼ିଓ ଅଛି ମୋ ପାଖରେ, ଗୋଟା ଗୋଟା କି ମୁଁ ପକେଇବି, କେଉଁଠି ଯାଇଥିଲି, କ'ଣ କରୁଥିଲି, ସବୁ ଡିଟେଲ୍ ମୁଁ ଜଣେଇବି। ଟିକେ ମୋ ପାଇଁ ସମୟ ଦରକାର, ସେଇଟା ମୋତେ ଠିକ୍ ଲାଗୁନି, ସେଥିପାଇଁ ମୁଁ ଛାଡ଼ୁନି ଭିଡ଼ିଓ। ତ ଯିଏ ଯାହା ଭାବନ୍ତୁ, ଯାହା ମନେ ଯାହା ଚାଲିଥାଉ, ସେଟାରେ ମୋର କିଛି ଯାଇନି। ଛାଡ଼ନ୍ତୁ, କାହା କଥାରେ ତ ମୁଁ ମାନେ ଇଏ କରିପାରିବିନି, କାହାକୁ ବୁଝେଇ ପାରିବିନି, କାହାକୁ କହିପାରିବିନି। ସେଥିପାଇଁ ଆଜି ମୋତେ ସେ ଭିଡ଼ିଓ କଥା ପଡ଼ିଲା ବୋଲି ମୁଁ କହିଲି, ଏତେ ଭିଡ଼ିଓ ଛାଡ଼ୁଥିଲେ କ'ଣ ହେଲା, ଏତେ ଭିଡ଼ିଓ ଛାଡ଼ୁଥିଲା କ'ଣ ହେଲା କି ଏବେ ଭିଡ଼ିଓ ଛାଡ଼ୁନି? ଛାଡ଼ନ୍ତୁ, ଯିଏ ଯାହା କୁହନ୍ତୁ କରନ୍ତୁ, ସମୟ ଆସିଲେ ନିଜେ ନିଜେ ସେମାନେ ଜାଣିପାରିବେ ମୁଁ କ'ଣ କରୁଥିଲି କ'ଣ ନାହିଁ। ସେ କଥା ଛାଡ଼ନ୍ତୁ। ତ ଏବେ ଟାଇମ୍ ତ ମୁଁ ଛାଡ଼ନ୍ତୁ, ସେ କଥା କହିଲେ ବହୁତ କିଛି ଅଛି, ମୁଁ ନେକ୍ସଟ ଭିଡ଼ିଓରେ ବି କହିବି। କଥା କହିଲେ ସରିବନି, ଛାଡ଼ନ୍ତୁ। ସିଏ ଯିଏ ଯାହା କୁହନ୍ତୁ, ମୋ ବାଟରେ ମୁଁ, କାହିଁକିନା ଏ କାନରେ ପୁରେଇଲେ ସେ କାନରେ ମୁଁ ବାହାର କରିବା ଲୋକ। ମୋ ଏଇନା ବହୁତ ମାଇଣ୍ଡ ଚେଞ୍ଜ, ମୋର ଏଇନା କିଛି ନାହିଁ। ଏମିତି ପର୍ସନାଲ୍ କହିବା ଅପେକ୍ଷା ମୁଁ ସେଥିପାଇଁ ଭିଡ଼ିଓ ମାଧ୍ୟମରେ ମୁଁ କହିଦେଲି। ଆଉ ମୁଁ କିଛି କହିବା ପାଇଁ ଆଉ ଚାହୁଁନି, କାହିଁକିନା ଯାହାର ଇଚ୍ଛା ହେଉଛି ମୁଁ ଦେଖ, ମୁଁ ଯାହା କହୁଛି ଶୁଣ, ଶୁଣିବାର ଯଦି ଇଚ୍ଛା ଅଛି ଦେଖିପାର ବି, ନ ଦେଖି ବି ପାର। ସେଥିପାଇଁ ମୁଁ କାହାକୁ ଜବରଦସ୍ତି କରୁନି। ଆଉ କ'ଣ କରିବା, ଆମ ସାର୍ ତ ଏବେ ଅଛନ୍ତି, ମୁଁ ଜାଣିଛି ସାର୍ଙ୍କ ଖାଇବା ଟାଇମ୍ ହେଇଗଲାନି। ଆମର ବିନା ତେଲରେ ଏବେ ବହୁତ ମାନେ ନନଭେଜ୍ ରୋଷେଇ କରିକି ସବୁବେଳେ ଛାଡ଼ୁଥିଲି, ଦେଖୁଥିଲେ। ଆଉ ସମସ୍ତେ ବି କହୁଛନ୍ତି, ଆଉ କୁଆଡ଼େ ଆଉ ଭିଡ଼ିଓ ବନଉନ, ଆଉ ଯେଉଁ ଖାଇବା ପିଇବା ବନଉନ, ଆଉ କ'ଣ ହେଲା ଏବେ? ମୁଁ କହିଲି, ଆରେ ନନଭେଜ୍ ନା ଆମର ଘରେ ହେଉନି, ପିଓର ଭେଜ୍। ଆଉ ନନଭେଜ୍ ଭିଡ଼ିଓ ଆଣିବି କୁଆଡ଼ୁ ଏବେ ମୁଁ? ଆଉ ଭବିଷ୍ୟତରେ ଆଉ କେବେ ଆସିବ ନନଭେଜ୍ ଭିଡ଼ିଓ କି ନାହିଁ ସେଟା ମୁଁ ଜାଣିନି, କିନ୍ତୁ ଏବେ ସବୁ ଭେଜ୍ର ଆସିବ, ସେଟା ବି ବିନା ତେଲରେ ଆସିବ। ଆଉ ମୁଁ ବିନା ତେଲରେ କେମିତି ରୋଷେଇ କରିଛି ଆଜି ସେଟା ମୁଁ ସେୟାର ଆପଣମାନଙ୍କୁ କରିବି। ଆଉ ଘିଅରେ ରୋଷେଇ କରିହେବ ଯେ, ମାନେ ଘିଅରେ ଏତେ ଅଭ୍ୟାସ ନାହିଁ, ଗୁଆ ଘିଅଟା ନା ଖାଇ ହେଉନି। ବରଂ ସବୁ ମସଲା ପଡ଼ିବ କିନ୍ତୁ ତେଲଟା ପଡ଼ିବନି, ସେଇଟା ମୁଁ ରୋଷେଇଟା କରିବି ଆଜି। ଡେଲି କରାହେଉଛି, ସେଟା ଆଜି କରିବି। ତ ଚାଲନ୍ତୁ ଯିବା, ଏବେ ଖାଇବା ଟାଇମ୍ ତ ହେଇଗଲାନି, ବହୁତ ଲେଟ୍ ହେଲାନି। ଆଉ କଥା କହିଲେ କହୁ ଚାଲିଥିବି। ଏବେ ରୋଷେଇ ଷ୍ଟାର୍ଟ କରିବା ଭେଜ୍ରେ, ସେଟା ବି ବିନା ତେଲରେ ପ୍ରସ୍ତୁତ ମାନେ ମୁଁ ତିଆରି କରିବି। ସବୁ ମସଲା ପଡ଼ିବ, ପିଆଜ ପଡ଼ିବ, ରସୁଣ ପଡ଼ିବ, ଜିରା, ଅଦା ସବୁ ପଡ଼ିବ, କିନ୍ତୁ ତେଲ ପଡ଼ିବନି। ସେଇଟା ମୁଁ କରିକି କରିବି। ସବୁଦିନ କରୁଛି, ଆଜି ଟିକେ ଇଚ୍ଛା ହେଲା କରିଦେବା, ସେୟାର କରିଦେବା। ତ ଚାଲନ୍ତୁ। ଦେଖ, ଏଠି ମୁଁ ତେଲ ଦେଇନି, ତେଜପତ୍ର ଆଉ ଶୁଖିଲା ଲଙ୍କା ତାକୁ ପ୍ରଥମେ ଭାଜିଦେବା ଖାଲି ଗରମ କରେଇରେ, କାହିଁକିନା ମୁଁ ଏଠି ତେଲ ପକେଇ ନାହିଁ, ମାନେ ବିନା ତେଲରେ ଡାଲିଟା ଛୁଙ୍କ ମାରିବି। ତ ତାକୁ ଦେଇଦେଲି। ଆଉ ଦୁଇଟା ଦେବା ପାଇଁ ଭୁଲି ଯାଇଛି ଜିରା ଟିକେ। ଦେଖିପାରୁଥିବେ, ଜିରା ଟିକେ ମୁଁ ପକେଇଦେଲି, ଗୋଟା ଜିରା। ନା, ମୁଁ ଫୁଟଣ ଦେବିନି, ସେଥିପାଇଁ ଗୋଟା ଜିରା ଦେଇଦେଲି। ତାକୁ ଭାଜିବା ପ୍ରଥମେ। ୟା ସ୍ମେଲଟା ବି ଟିକେ କଡ଼ା କଡ଼ା ବାସ୍ନା। ତାପରେ ରସୁଣ ଟିକେ ଅଛି, ମୁଁ ତାକୁ ପକେଇଦେବା, କାରଣ ରସୁଣଟା ଲାଷ୍ଟକୁ ପକେଇବା ନା ବେଶୀ ପୋଡ଼ିଯିବ। ରସୁଣଟାକୁ ଭାଜିଦେବା, ତା ଗନ୍ଧଟା ଟିକେ ଯିବ, କଞ୍ଚା ବାସ୍ନାଟା ଟିକେ ପଡ଼ିବ। ଏହାର ଟେଷ୍ଟ ଅଲଗା। ତାପରେ ପକେଇବା ଡାଲି। ହେଇଗଲା ବର୍ତ୍ତମାନ। ତ ଆମେ ହେଇସାରିଲା ପରେ ଟିକେ ଡାଲି ଛୁଙ୍କ ମାରିଦେବା। କାହିଁକିନା ଆଉ ସବୁ ସେଇଟା ତେଲରେ ଛୁଙ୍କ ମାରିବି। ଘିଅ ବିନା ଘିଅରେ ମୁଁ ମାରିଲି, କାରଣ ଘିଅଟା ଟିକେ ଖାଇ ହେଉନି ଏବେ, ଅଭ୍ୟାସ ହେଲାନି, ତଥାପି ଟିକେ ପେଟ ଗରମ ହେଇଯାଉଛି। ତ ସେଥିପାଇଁ ମୁଁ ୟାକୁ ଛୁଙ୍କିଦେଲି। ଆଉ ଟିକେ ଟେଷ୍ଟ ପାଇଁ ଜିରା ଗୁଣ୍ଡ ପକାଇବା, କାହିଁକିନା ଏଠି ମୁଁ ଟିକେ ଜିରା ଗୁଣ୍ଡ ପକାଇ ଦେଉଛି ଟେଷ୍ଟ ପାଇଁ। ହେଇଗଲା ଆମର ବିନା ତେଲରେ ଛୁଙ୍କ ଦିଆ ଡାଲିଟା, ଦେଖିପାରୁଥିବେ। ଏଠି ମୁଁ ରସୁଣ ଛୁଙ୍କ ପକାଇଛି, ଜିରା, ଗୋଟା ଜିରା ବଟା ବାଟିକି ଟିକେ ଜିରା ରଖିଥିଲି, ମାନେ ପେଷ୍ଟ ଗୁଣ୍ଡ କରିକି ତାକୁ ଟିକେ ପକାଇଦେଲି। ହେଇଗଲା ଆମ ଡାଲି। ଆଉ ଏଇ ତରକାରୀଟା ମୁଁ ଟିକେ ରୋଷେଇ କରିବି ବିନା ତେଲରେ, ଇଏକୁ ବି ସେମିତି ବନେଇବି। ତା ମୁଁ ଦେଖିବି ପୁରା ଡେଇଁଲାନି ଜିରା। ତ ଏଇଠି ମୁଁ ଏବେ ପରିବା ପକାଇଦେବି।
କାହିଁକିନା ଏଇଠି ମୁଁ ମସଲା ପକେଇକି ବି ଟମାଟର ପକେଇବି ନା, ଟମାଟର ଖାଇବି, ଟମାଟର ବି ଖାଇବାକୁ ବାବା, ଟମାଟର ଖାଇବା ପାଇଁ ବି ମନା, ଖଟା। ତ ପାଣିରେ ଟିକେ ତାକୁ କରିଦେଲି ନା, ଭେଣ୍ଡିଟା ପଡ଼ିଛି ନା, ନାଳୁଆ ହେଇଯିବ, ସେଥିପାଇଁ ଟିକେ ଖାଲି ଗରମରେ ଭାଜି ଦେଇ ସାରିଲା ପରେ ମୁଁ ପାଣି ପକାଇଦେବି। ତାପରେ ମସଲା ବି ମୁଁ କରିଛି, ମସଲା ପକାଇବି। ଆଗରୁ ମସଲା ପକାଇକି କଷିକି ପାଣିରେ ବି ହେଇଥାନ୍ତା, କିନ୍ତୁ ସେମିତି କଲେ ବି ହେବ। ମୁଁ ମସଲାରେ ପାଣି ପକାଇକି ମସଲାଟା ସିଝେଇଦେବି, ଗନ୍ଧଟା ମରିଯିବ। ଇଏ ଦେଖନ୍ତୁ, ଆମର ଭାଜି ହେଇଗଲା। ଭାଜି ହେଇସାରିଲା ପରେ ମୁଁ ତାକୁ ପାଣି ପକାଇଦେବି।
ବିନା ତେଲ ନା?
ବିନା ତେଲରେ ବା। ଟିକେ ଭାଜିଦେଲି, କାହିଁକିନା ଭେଣ୍ଡିଟା ପଡ଼ିଛି ନା, ନାଳୁଆ ହେଇଯିବ। ତାକୁ ଗରମ କରି ଟିକେ ସେଥିପାଇଁ ଭାଜି ଦେଇ ସାରିଲା ପରେ ପକାଇଦେଲି। ତାପରେ ମୁଁ କ'ଣ କରିବି ନା, ଏଠି ମସଲା ପେଷ୍ଟ ଅଛି, ଆଗରୁ ପକାଇଦେବା ନା, ଗନ୍ଧଟା ଯିବ ନା, ସେଥିପାଇଁ ମସଲା ଟିକେ ପକାଇବା। ଧର ମୋବାଇଲଟା ଟିକେ ଧରନ୍ତୁ ଏମିତି। ବେଶୀ ମସଲା ଦେବିନି, ଅଳ୍ପ ଟିକେ ମସଲା ଦେବା। ତାପରେ ଏଠି କ'ଣ ଲୁଣ ପକାଇ ଦେଇଛି ମୁଁ, ତେଜପତ୍ର ଦେଇଦେବା। ଲୁଣ ଟିକେ ଦେଇଦେବା। ସରିଲା। ତାପରେ ଏଟାକୁ ଘୋଡ଼େଇ ଦେବା। ଲଙ୍କା, କଞ୍ଚା ଲଙ୍କା ପକାଇଦେବା ଦୁଇଟା, କାହିଁକିନା ଗୁଣ୍ଡ ମସଲା ମୁଁ ଦେବିନି। କଞ୍ଚା ଲଙ୍କା ଦୁଇଟା ପକାଇଦେବା। ବାବା ଲୋକି ଲଙ୍କା ଦୁଇଟା ପକାଇଦେବା।
ये तो
ଘୋଡ଼େଇ ଦେବା, ଚାଲ।
तालिया तालिया हो रहा है।
ହେଇଗଲା ଆମର ବିନା ତେଲରେ ତରକାରୀ ହେଇଗଲା ଆମ। ତ ଏବେ ପନିର ଚାଲିଛି, ତେଲ ଦିଆ, ତେଲରେ ମୁଁ ରୋଷେଇ କରୁଛି ପନିରଟା। ଆଉ ପନିର ହେଇସାରିଲା ପରେ ଓହ୍ଲେଇବା, ତାପରେ ଖାଇବା ରେଡ଼ି ହେଇଯିବ। ଆମ ଅଳ୍ପ ଟିକେ ତରକାରୀ ଜଷ୍ଟ ଏଟା ବନା ହେଇଛି ବିନା ତେଲରେ। କେମିତି ସ୍ୱାଦ ଲାଗେ, ଘରେ ବି ଏମିତି ଟ୍ରାଏ କରିକି ଖାଇପାରିବେ। ଟ୍ରାଏ ଥରେ ଥରେ ନିହାତି କରିବା ଜରୁରୀ, କାହିଁ ଜାଣିବା ନିହାତି ଜରୁରୀ। ଏଠି ମୁଁ ତେଲ ଦେଇନଥାନ୍ତି, କାରଣ ଟିକେ ପକେଇଛି, ଏଇଥିପାଇଁ ଦେଲି, କାରଣ ଇଏ ତ ତେଲ ବାହାରୁଛି ନା, ସେଥିପାଇଁ ଏଠି ପକେଇବାକୁ ପଡ଼ିଲା ଟିକେ। ଯେଉଁଟା ବାହାରିଲା ମୁଁ ସେଇଠି ଟିକେ ଜଷ୍ଟ ଗୋଟେ ଚାମଚ ତେଲ ନେଇଛି, ବେଶୀ ବି ନେଇନି। ହେଇଗଲା ଆମର ମସଲା କଷା। ତ ପନିର ପକେଇଦେଲି। ଆଉ ପନିରଟା ଡାଲି ହେଇଛି, ମାନେ ପନିରଟା ଜଷ୍ଟ ଗ୍ରେଭି ଟିକେ କରିକି ଓହ୍ଲେଇଦେବା। ମୁଁ ସେ ଯେତେବେଳେ ମୁଁ ପନିର ଫ୍ରାଏ କଲି ତେଲରେ, ସେତେବେଳେ ଟମାଟୋଟା ବି କାଟିକି ପକେଇ ଦେଇଥିଲି। ସେଟା ଭଲ ଲାଗିବ ଟିକେ ଫ୍ରାଏ ହେଇଗଲା ପରେ। ପନିରରେ ମୁଁ ମାନେ ମସଲାରେ ମୁଁ ଟମାଟର ପକାଏନି, ଗ୍ରାଇଣ୍ଡିଙ୍ଗ କରିକି ପକାଏ। ନହେଲେ ପନିର ଭାଜିଲା ବେଳକୁ ସେଇଠି ଟମାଟୋଟାକୁ ବି ଭାଜିଦିଏ। ଶୁଖିଲା ଭଜା ହେଲା, ଜଷ୍ଟ ଟିକେ ପାଣି ଦେବା, ହାଲକା ପାଣି ପକାଇଦେଲି, ଜଷ୍ଟ ଫୁଟିଯାଉ। ଫୁଟିଗଲା ପରେ ଆମ ତରକାରୀ ହେଇଯିବ, ରେଡ଼ି ହେଇଯିବ। ତ ଯିବା ଆମର ବିନା ତେଲରେ ଆମ ସାରଙ୍କୁ ଖାଇବାକୁ ଦେଇଦେବା। ଖାଇବା ଆମର ରେଡ଼ି, ବିନା ତେଲରେ ରୋଷେଇ ହେଇଗଲା ଆମର ରେଡ଼ି ଖାଇବା। ପନିର, ପୋଇ ଘାଣ୍ଟ, ଡାଲି, ମିକ୍ସ ଭେଜ୍।